ଏ ମୁହୂର୍ତ୍ତ ହେଉଛି ଅତି ମହତ୍ତ୍ୱପୂର୍ଣ୍ଣ ମୁହୂର୍ତ୍ତ, ରୋମାଞ୍ଚକର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ 100 ବର୍ଷର ଇତିହାସ ଆଜି ସଜଳ, ସଜୀବ, ସଚିତ୍ର ହେଉଛି। ଏବଂ 100 ବର୍ଷ ତଳେ ଜାତିର ଜନକ ମହାତ୍ମା ଗାନ୍ଧୀ, ପ୍ରତ୍ୟେକ କଟକିଆ ସେଥିପାଇଁ ଗର୍ବିତ। ଏଇ କଟକ ଯିଏକି ଓଡ଼ିଶାର ଅତୀତର ଐତିହ୍ୟ, ସଂସ୍କୃତି, ବ୍ୟବସାୟ, ରାଜନୀତି ତାର ନାଭିକେନ୍ଦ୍ର ଏବଂ ସେଇଠି ମହାତ୍ମା ଗାନ୍ଧୀ ଅବତରଣ କରିଥିଲେ କଟକ ରେଲ ଷ୍ଟେସନରେ, ସ୍ୱରାଜ ଆଶ୍ରମରେ ରହିଥିଲେ, କଦମ ରସୁଲ ଯାଇଥିଲେ, ବିନୋଦ ବିହାରୀ ଯାଇଥିଲେ, ମହିଳାଙ୍କ ସଭା କରିଥିଲେ। ସନ୍ଧ୍ୟାରେ ଏଇ ମାଟିରେ ବିରାଟ ଜନସଭାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସଭାପତିତ୍ୱରେ ସେ ତାଙ୍କ ଉଦ୍ବୋଧନ ଅସହଯୋଗ ଆନ୍ଦୋଳନର ଆହ୍ୱାନ ଦେଇଥିଲେ। ସଂଗ୍ରାମ ହେଉଛି ନିଜର ମନର ଭାବନାକୁ ବିଚାରଧାରାରେ ନେଇ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା ପାଇଁ ଅବିରତ ଭାବରେ ତାକୁ ଚଲାଇବା ପାଇଁ। ତେଣୁ ସାରା ବିଶ୍ୱକୁ ଜାତିର ଜନକ ମହାତ୍ମା ଗାନ୍ଧୀ, ଯିଏକି ଦକ୍ଷିଣ ଆଫ୍ରିକାରୁ ବର୍ଣ୍ଣବୈଷମ୍ୟ ବିରୁଦ୍ଧରେ ଲଢ଼େଇ କରିଥିଲେ, ଏଇଠି ଆସି ଭାରତରେ ଗୋପାଳକୃଷ୍ଣ ଗୋଖଲେଙ୍କର ପରାମର୍ଶରେ ଭାରତ ଦର୍ଶନ କରିବାକୁ ବୁଲିଲେ। ସେ କହିଲେ, ଗାନ୍ଧିଜୀ ତୁମେ, ଗାନ୍ଧୀ ତୁମେ, ତାଙ୍କ ପରାମର୍ଶ ଯେତେବେଳେ ନେଲେ, ଭାରତ ବୁଲ, ଅନୁଭବ କର। ସେ ଓଡ଼ିଶା ଆସିଥିଲେ ଏବଂ ପ୍ରଥମ ଥର ପାଇଁ ଆସିଥିଲେ। ସେ ଆସିଲା ପରେ 8 ଥର, ଆହୁରି 7 ଥର ଆସିଛନ୍ତି, କଟକ ବି ଆସିଛନ୍ତି। ଏବଂ ତାପରେ ସେକେଣ୍ଡ ଟାଇମ୍ ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କୁ ଉତ୍କଳ ଟ୍ୟାନେରୀ ପାଇଁ ଆମନ୍ତ୍ରଣ କରିଥିଲେ, 1925ରେ ଆସିଥିଲେ। ତେଣୁ ଇଏ ହେଉଛି ଅମୋଘ ସେଇ ମୁହୂର୍ତ୍ତ, ସ୍ମରଣୀୟ ମୁହୂର୍ତ୍ତ। ତାକୁ ଆମେ ଉତ୍ତର ପିଢ଼ି, ଏଥିରେ ଆମେ ସମସ୍ତେ, ଆମେମାନେ ଉତ୍ତରଦାୟ ଏବଂ ଆମେ ମଝି ପିଢ଼ି ପରେ ଯେଉଁମାନେ ଉତ୍ତର ପିଢ଼ି ଆସୁଛନ୍ତି, ସେମାନେ ଏଇ ଯେଉଁ ମୁରାଲ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଉନ୍ମୋଚିତ ହେଲା, ୟା ଦ୍ୱାରା ସେମାନେ ଅନୁପ୍ରେରିତ ଜଡ଼ିତ ହେଇଛି। ସେ ରଜ୍ଜୁକୁ ଆଜି ପୁଣି ନବୀକରଣ କରିବା ଦ୍ୱାରା, ତାକୁ ପ୍ରଦର୍ଶନ ମୁରାଲ ଜରିଆରେ କିଛି କରିବା ଦ୍ୱାରା ସେଠି ଜାଣିପାରିବେ। ଧରନ୍ତୁ ଭଗବାନଙ୍କୁ ଆତ୍ମାରେ, ଆପଣ ହୃଦୟରେ, ସେ ସଶରୀରେ ଅଶରୀରେ ବିଭିନ୍ନ ଯୁକ୍ତି ରହିଛି, କିନ୍ତୁ ଗୋଟେ ମୂର୍ତ୍ତିରେ ଦେଖିଲେ ତାଙ୍କୁ ସେ ଭାବନାଟା ଡାଇରେକ୍ଟ କନେକ୍ଟ ଯେ ସାଧାରଣ ଲୋକ ପାଆନ୍ତି। ତେଣୁ ଗୋଟେ ପ୍ରଦର୍ଶନଟା ଦେଖିଲେ ଇତିହାସ ପଢ଼ିବା ସାଙ୍ଗରେ ସମସ୍ତେ ଉଦ୍ବୁଦ୍ଧ ହେବେ।